ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 7 ତାରିଖ ଏପ୍ରିଲ ମାସ 2022 ମସିହା, ଗୁରୁବାର ଅଛି। ଚୈତ୍ର ମାସର ଇଏ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, 9ଟା 10 ପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ଷଷ୍ଠୀ, ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି 1:21ରୁ 2ଟା 53 ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। 10ଟା 53ରୁ 1:02 ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ସକାଳ 9ଟା 9 ପର୍ଯ୍ୟନ୍ତ ବିଛା ରାଶିର ଘାତଚନ୍ଦ୍ର ଅଛି, ତାପରେ କନ୍ୟା ରାଶିର ଘାତଚନ୍ଦ୍ର ଆସିବ। କୌଣସି ବି ପିତା ଜିନିଷ, ବିଶେଷ ଭାବରେ ଲିମ୍ବ କଢ଼ି, ଲିମ୍ବ ପତ୍ର ଏସବୁ ଆଜି ଖାଦ୍ୟରେ ନ ନେବାଟା ହିଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ଆଜି ସକାଳ ସମୟରେ 9ଟା 9ରେ ଯେହେତୁ ମିଥୁନ ରାଶିକୁ ଚନ୍ଦ୍ରମା ଆସୁଛନ୍ତି, ତ ଚନ୍ଦ୍ର ଶୁଦ୍ଧି ରହୁଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ମିଥୁନ ରାଶି, ଧନୁ ରାଶି ଏବଂ ତା ସହିତ କୁମ୍ଭ ରାଶି, ଏମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ମର୍ଣ୍ଣିଂରେ ଟିକେ ଆପଣଙ୍କୁ ଅଜୀବ ଲାଗିବ। ପାରିବାରିକ ସମସ୍ୟା, ଅର୍ଥ କଷ୍ଟ ଏସବୁ ଆପଣଙ୍କୁ ଟିକେ ଟିକେ ଅଜୀବ ଲାଗିବ, କିନ୍ତୁ ଠିକ୍ 9ଟା 10ଟା ପରେ ଆପଣଙ୍କର ପରିବର୍ତ୍ତନ ଆସିବ। ଯେଉଁ ଲାଷ୍ଟ 2 ଦିନ ହେଲା ଆପଣ ଯେଉଁ କଷ୍ଟ ଭିତରେ ଥିଲେ, ସେ କଷ୍ଟରୁ ଆପଣ ବାହାରି ଆସିବେ। କିଛି ଖୁସି ଆସିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ କରିବେ। ପାଖ ଜାଗାକୁ ଯାତ୍ରା କରିବେ। ଅର୍ଥ ଆସିବ। ପାରିବାରିକ ସମସ୍ୟା ଦୂର ହେବ। କଷ୍ଟ କ୍ଲେଶ ଭିତରୁ ବାହାରି ଆସିବେ। ଉଦ୍ଭଟ ଚିନ୍ତା ମନରୁ ଦୂରେଇ ଯିବ। କେହି ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ସମସ୍ୟାର ବହୁତ ସମାଧାନ ମଧ୍ୟ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ ଆପଣଙ୍କ ପାଇଁ 9। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ବହୁତ ଭଲ ରଖିବା ପାଇଁ ଆଜି ବେଲ ବୃକ୍ଷ ମୂଳରେ ଘିଅ ଦୀପଟିଏ ଜାଳନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଖୁସି ଆପଣଙ୍କ ପାଖକୁ ନିହାତି ଭାବରେ ଫେରିବ। କିଛି ଟେନସନ୍ ଆପଣଙ୍କର ହାଲକା ହେବ। ଅର୍ଥ ମଧ୍ୟ ଆସିବ, କିନ୍ତୁ ଖାଦ୍ୟର କଷ୍ଟ ରହିଛି। ମଧ୍ୟାହ୍ନ, ସନ୍ଧ୍ୟାର ଖାଦ୍ୟ, ରାତିର ଖାଦ୍ୟକୁ ବି ଆଜି ଆପଣଙ୍କ କୌଣସି ଏକ ସମୟରେ ଆପଣଙ୍କର ଖାଦ୍ୟ କଷ୍ଟ ରହିବ। ପାରିବାରିକ ଅଶାନ୍ତି କିଛି ମାତ୍ରାରେ ଦେଖାଦେଇପାରେ। ଆପଣଙ୍କର ଭାଇ ଭଉଣୀଙ୍କ ଆପଣଙ୍କ ଦ୍ୱାରା ହିଁ ତାଙ୍କର କିଛି ଖର୍ଚ୍ଚ ହେବ। କୌଣସି କଳା କ୍ଷେତ୍ରରେ ଯଦି ଅଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଟ୍ୟାକ୍ସ ସମସ୍ୟା କିଛି ଦେଖାଦେବ। ମନ ଭିତରେ ଉଦ୍ଭଟ ଚିନ୍ତା ଆସିବ। ମାଇଣ୍ଡ ଡିଷ୍ଟର୍ବ ରହିବ। ମେଡିସିନ ଠିକ୍ ଭାବରେ ଖାଇବେ। ସ୍ୱାସ୍ଥ୍ୟର ଦାୟିତ୍ୱ ନେବେ। ୟୋଗା ପ୍ରାଣାୟାମ କରିବେ। ଯାହା ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଯେଉଁମାନଙ୍କର ଅଛି, ସେମାନେ ନିଜର ଶରୀର ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଏପଟ ସେପଟ ଖାଦ୍ୟ ଖାଇବା ଠିକ୍ ହେବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ। ଶୁଭ ଅଙ୍କ ଆପଣଙ୍କ ପାଇଁ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ଆପଣ ଫାଷ୍ଟ ହାଫ୍ରେ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେଇଯିବ। ଖାଦ୍ୟର ସମସ୍ୟା ରହିବ, ପାରିବାରିକ ସମସ୍ୟା, ସକାଳୁ ଆପଣଙ୍କୁ କୁଆଡ଼େ ଗୋଟେ ଯିବାକୁ ପଡ଼ିବ, ବହୁତ ଟ୍ରାଭେଲ୍ କରିବେ, କିନ୍ତୁ କିଛି ସମୟର ସକାଳ ଜଷ୍ଟ ସକାଳ ସରି ସରି ଆସୁଥିବ, ଆପଣଙ୍କର ଖୁସି ଆପଣଙ୍କ ପାଖକୁ ସେତିକି ସେତିକି ଫେରିବ। ବହୁତ ଲୋକ ଆପଣଙ୍କ ସହିତ ଯୋଡ଼ି ହେଇଯିବେ। ଆପଣଙ୍କୁ କିଛି ନୂଆ କାର୍ଯ୍ୟ କରିବାର ମୌକା ମିଳିବ। କିଛି ନିଜର ଲାଇଫଷ୍ଟାଇଲକୁ ଆପଣ କେମିତି ଚେଞ୍ଜ କରିବେ, ତାରି ଉପରେ ବେଶୀ ମାଇଣ୍ଡ ଯିବ ଆପଣଙ୍କର। ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ସମ୍ମାନିତ ହେବେ, ନୂଆ କାର୍ଯ୍ୟ କରିବେ। ମନ ଭିତରର ଥିବା ଯେତେ ସବୁ ଏପଟ ସେପଟ ଚିନ୍ତାଧାରା ସବୁ କୁଆଡ଼େ ଚାଲିଯିବ, ଗାୟବ ହେଇଯିବ ପୁରାପୁରି। ଲାଷ୍ଟ 2 ଡେଜ୍ ହେଲା ଆପଣ ଯେତେ ଧାଁ ଦୌଡ଼ କରୁଥିଲେ, ଯେତେ ସବୁ ପଇସା ଖର୍ଚ୍ଚ ହେଉଥିଲା, କୌଣସି ଅନ୍ନେସେସରି କଥା ଆପଣଙ୍କର ମନ ଭିତରକୁ ଆସୁଥିଲା, ସେ ସବୁ ଭିତରୁ ଆପଣ ବାହାରି ଆସିବେ। ପୁଣି ଗୋଟେ ନୂଆ ସୂର୍ଯ୍ୟ ଉଦୟ ଆପଣଙ୍କୁ ଅପେକ୍ଷା କରିଛି। ସୂର୍ଯ୍ୟ ଉଦୟରୁ ଟିକେ ପରେ ଆପଣଙ୍କୁ ଆଉ ଏକ ଦୁନିଆକୁ ଆପଣ ଚାଲିଯିବେ। ବହୁତ ଖୁସି ଆପଣଙ୍କ ପାଖକୁ ଫେରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ ଆପଣଙ୍କ ପାଇଁ 7। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ମା ଦୁର୍ଗାଙ୍କୁ ହଳଦୀର ମାଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ଅର୍ଥ ତ ନିହାତି ଭାବରେ ଆସିବ, କିନ୍ତୁ ଯେଉଁ ଅର୍ଥ ଆସିଥିଲା ସେ ଅର୍ଥ ତ ଆସିଯିବ, କିନ୍ତୁ ଆପଣଙ୍କର ଆଜି କିଛି ଧାଁ ଦୌଡ଼ ବହୁତ ରହିଛି। ବହୁତ ପରିଶ୍ରମ କରିବେ, ଏପଟ ସେପଟ ହେବେ, ଏ ଜାଗାରୁ ସେ ଜାଗା, ସେ ଜାଗାରୁ ସେ ଜାଗା। ଆପଣଙ୍କୁ ଆଜି ବୁଲିବେ, ବହୁତ ଟ୍ରାଭେଲ୍ କରିବେ। ଆଜି ଦୂର ଜାଗାକୁ, ବିଦେଶରେ ପାଦ ରଖିପାରନ୍ତି। ବିଦେଶରୁ ଖୁସି ଖବର ଆସିବ। ବିଦେଶ ଯିବା ପାଇଁ ପ୍ରସ୍ତୁତ ହେବେ। ଏଭଳି କିଛି ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନ।
ଅର୍ଥ ଆପଣଙ୍କର କିଛି ଖର୍ଚ୍ଚ ହେବ। ଅନ୍ନେସେସରି ଜିନିଷ ଆପଣ ଆଜି ଆପଣ ନିଜେ ଚାହିଁବେ, ନିଜେ କୌଣସି ଜାଗାରେ ଆପଣଙ୍କର ଆବଶ୍ୟକ ନଥିବ, ଚାହିଁବେ ସେ ଜାଗାରେ ଖର୍ଚ୍ଚ କରିବା ପାଇଁ, ତ ସମସ୍ୟା ଆସିବ ନା ନାହିଁ? ତ ଖର୍ଚ୍ଚ ହେଇସାରିଲା ପରେ ମୁଣ୍ଡକୁ ବୁଦ୍ଧି ଆସିବ। ତେଣୁ ଯାହା ଆବଶ୍ୟକ ଯେତିକି ଅଛି ସେ ଅନୁସାରେ ଖର୍ଚ୍ଚ କରନ୍ତୁ। ସମ୍ପର୍କରେ କିଛି ପୂର୍ଣ୍ଣଚ୍ଛେଦ ପଡ଼ିପାରେ କୌଣସି ସମ୍ପର୍କରେ, ତେଣୁ ସମ୍ପର୍କକୁ ସଜାଡ଼ିକି ସାଇତିକି ରଖିବା। ଦି ଜଣଙ୍କ ଦ୍ୱାରା ସମ୍ପର୍କ ରଖାଯାଇଥାଏ, ଜଣଙ୍କ ଦ୍ୱାରା ନୁହେଁ। ତେଣୁ ଆପଣ ଚେଷ୍ଟା କରିବେ କି ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ। କିଛି ଭାବ ପ୍ରବଣତା ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଜାଗାରେ ଆପଣଙ୍କର କାର୍ଯ୍ୟକୁ କେହି ଟୋକି ପାରନ୍ତି, ମାନେ ଅଙ୍ଗୁଳି ଉଠେଇ ପାରନ୍ତି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ। ଶତ୍ରୁ ବି ଆପଣଙ୍କୁ କିଛି ହଇରାଣ ପରିଶାନ କରିକି ରଖିବେ, କିଛି ଟେନସନ୍ ଆପଣଙ୍କର ବଢ଼ିବ, ବିବାଦ କିଛି ଦେଖା ଦେଇପାରେ, କିଛି ଲିଗାଲ ସମସ୍ୟା ମଧ୍ୟ ଦେଖା ଦେଇପାରେ। କୋର୍ଟ କଚେରୀ ବିବାଦ ଆଡ଼କୁ ଯେମିତି ନ ଯାଆନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ। କାହାରି କଥାରେ ପଡ଼ି ଆଜି କାହାକୁ ଇଙ୍ଗିତ କରି କହିବା, କାହାକୁ କିଛି ଗାଳିମନ୍ଦ କରିବା, ଏସବୁ ନ କଲେ କିଛି ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ନିଦ ଆଜି ଆପଣଙ୍କୁ ଏତେ ଭଲରେ ହେବନି। ବହୁତ ଲେଟ୍ ନାଇଟ୍ରେ ଘରକୁ ନ ଫେରିବାଟା ହିଁ ଆପଣଙ୍କ ପାଇଁ ଖରାପ, ମାନେ ବହୁତ ଲେଟ୍ ନାଇଟ୍ରେ ଆପଣ ଫେରିବେ ନାହିଁ, ଏହା ଆପଣଙ୍କୁ ଅସୁବିଧାରେ ପକାଇବ। ସମୟ ଥିବା ପୂର୍ବରୁ, ରାତ୍ର ପୂର୍ବରୁ ଆଜି ଚାଲି ଆସନ୍ତୁ। ବହୁତ ଅସାମାଜିକ ବ୍ୟକ୍ତିଙ୍କ ହାବୁଡ଼ରେ ଆଜି ପଡ଼ିଯାଇପାରନ୍ତି ବା କୌଣସି ଆପଣଙ୍କର ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ତେଣୁ ନୀରବ ନୀରବ ରହିଯାଆନ୍ତୁ, ବେଶୀ କିଛି ଟ୍ରାଭେଲକୁ ଆଭଏଡ଼ କରିନିଅନ୍ତୁ। ଯାହା ନିଜର କାର୍ଯ୍ୟ ଅଛି ତାରି ଉପରେ ଧ୍ୟାନ ଦିଅନ୍ତୁ, ଅନ୍ୟ କାହା କଥାରେ ନ ପଡ଼ି କିଛି କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ଆପଣ ସବୁ କ୍ଷେତ୍ରରେ ହିଁ ଜିତିବେ। ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କଳା କ୍ଷେତ୍ରରେ ବହୁତ ନାଁ କରିବେ। ଯଦି ମିଡ଼ିଆରେ ଅଛନ୍ତି, ମିଡ଼ିଆ କ୍ଷେତ୍ରରେ ମଧ୍ୟ ବହୁତ ସୁନାମ ଅର୍ଜନ କରିବେ। ଯଦି ମିଡ଼ିଆକୁ ଟଚ୍ କରୁଛନ୍ତି, ମିଡ଼ିଆରେ କୌଣସି ବି କାର୍ଯ୍ୟ କରୁଛନ୍ତି, ମିଡ଼ିଆ କ୍ଷେତ୍ରରେ ପଦବୀ ଆପଣଙ୍କୁ ମିଳିବ। କୌଣସି ଜାଗାରେ ଆପଣଙ୍କର ଅର୍ଥ ଫସିକି ରହିଯାଇଥିଲା, ସେ ଅର୍ଥ ଆପଣଙ୍କ ଫେରି ପାଇବେ। କୌଣସି ବିବାଦର ଅନ୍ତ ଘଟିବ। ରାଜନୀତି କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଯଦି କସ୍ମେଟିକ୍ସ ବା ଜୁଏଲାରୀ ଉପରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ହେବେ। ନାରୀମାନେ ବହୁତ ସାଜସଜା ବା ତାଙ୍କର ପିନ୍ଧା ପିନ୍ଧି ଉପରେ ବହୁତ ଧ୍ୟାନ ଦେବେ, ଗୁରୁତ୍ୱ ଦେବେ। ନିଜର ଲାଇଫଷ୍ଟାଇଲ କେମିତି ଚେଞ୍ଜ କରିବେ ତାକୁ ନେଇ ବହୁତ ପରିବର୍ତ୍ତନ ଆଣିବେ ମଧ୍ୟ ନିଜ ଲାଇଫରେ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ଖୁସି ଖବର ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଗୁଡ଼ ଏବଂ ଗୁଡ଼ରେ ଆପଣ କ୍ଷୀରି ବନାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି କର୍ମକୁ ନେଇ ବହୁତ ବ୍ୟତିବ୍ୟସ୍ତ ହେଇପଡ଼ିବେ, କିନ୍ତୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଠିକ୍ ଭାବରେ କରିବେ। କାର୍ଯ୍ୟକୁ ନେଇ ଆଜି ଆପଣ ପ୍ରଶଂସା ମଧ୍ୟ ପାଇବେ। ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ ଆଜି ଠିକ୍ ଭାବରେ ଅତି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଯଦି ମାର୍କେଟିଂ କ୍ଷେତ୍ରରେ ଅଛନ୍ତି ବା ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଏଇ ଦୁଇଟି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା କରିବେ। ପ୍ରଶଂସାର ପାତ୍ର ଆଜି ଆପଣ ହେବେ। କିଛି ନୂଆ ଅପରଚ୍ୟୁନିଟି, ନୂଆ କାର୍ଯ୍ୟ ଆପଣଙ୍କ ପାଖକୁ ଆସିପାରେ। ଇଣ୍ଟରଭ୍ୟୁ ଦେଇଛନ୍ତି ବା ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, କୌଣସି IT କ୍ଷେତ୍ରରେ ଆପଣ ଅଛନ୍ତି, ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ସିଟି ଚେଞ୍ଜ କରିବାକୁ ଚାହୁଁଛନ୍ତି, ନୂଆ ପ୍ରୋଜେକ୍ଟ କାର୍ଯ୍ୟ ହାତକୁ ନେବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ଆଜି ଆପଣଙ୍କ ସଫଳତା ଆପଣଙ୍କ ହାତ ପାଖକୁ ଆସିବ। କେହି ଆଜି ଆପଣଙ୍କୁ ସେଥିରୁ ବାହାର କରିପାରିବେ ନାହିଁ। ମାନେ ଆପଣଙ୍କର କାର୍ଯ୍ୟ ଆପଣଙ୍କ ପାଖକୁ ଚାଲି ଆସିବ। କାର୍ଯ୍ୟକୁ ନେଇ ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କାର୍ଯ୍ୟକୁ ଠିକ୍ ଭାବରେ କରିବେ ମଧ୍ୟ। ପସନ୍ଦର ଜାଗାକୁ ଯାତ୍ରା କରିବେ। ଭୂମି, ଘର, ଗାଡ଼ି, ବାହନ ଏହାର ଖୁସି ମଧ୍ୟ ଆପଣଙ୍କୁ ଅପେକ୍ଷା କରି ରହିଛି। କର୍ମକୁ ନେଇ ଆପଣଙ୍କର ଯାହା ପ୍ରାପ୍ୟ, ଯାହା ଅର୍ଥ ସେ ଜାଗାରେ ଆପଣଙ୍କ ପାଖକୁ ଆସିବ। କୌଣସି ନୂଆ ଟେଣ୍ଡର ନେବାକୁ ଚାହୁଁଛନ୍ତି, ଆପଣ ରେଲୱେର କାର୍ଯ୍ୟ କରୁଛନ୍ତି, ରୋଡ କାର୍ଯ୍ୟ କରୁଛନ୍ତି, କୌଣସି ଏସବୁ ଯଦି କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ମଧ୍ୟ ଆପଣଙ୍କ ଅନୁସାରେ ହିଁ ହେବ। ଆପଣ ଚାହିଁଥିବେ ଯେମିତି ଭାବରେ କାର୍ଯ୍ୟକୁ କରିବା ପାଇଁ ସେ ଅନୁସାରେ କରିବେ। କିଛି ଟେଣ୍ଡର ପକାଇଛନ୍ତି, ସେଟା ଆପଣଙ୍କ ପାଖକୁ ଆସିବ। କିଛି ନୂଆ କାର୍ଯ୍ୟ ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ତେବେ ଆପଣ କୌଣସି କାର୍ଯ୍ୟକୁ ଚାହୁଁଛନ୍ତି କରିବା ପାଇଁ, ସେ କାର୍ଯ୍ୟକୁ ଆଣି ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ମୋଟାମୋଟି ଭାବରେ ଆଜି କାର୍ଯ୍ୟର ପୂର୍ଣ୍ଣତା ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟକୁ ବହୁତ ଭାବରେ କରିବେ ଏବଂ ଆପଣଙ୍କୁ ବହୁତ ଜଣ ଫଲୋ କରିବେ। ଆପଣଙ୍କର କାର୍ଯ୍ୟଶୈଳୀ ଏତେ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆଜି ଗୁଜୁରାତିର ମାଳା ଧାରଣ କରିବାକୁ ଦିଅନ୍ତୁ, ମାଙ୍କୁ ପିନ୍ଧେଇ ଦିଅନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ।
ଲାଷ୍ଟ କିଛି ଦିନ ହେଲା ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ମନ ଭିତରେ ଚିଡ଼ଚିଡ଼ା ଭାବ ଥିଲା, ମାଇଣ୍ଡ ବହୁତ ଟେନସନ୍ ଥିଲା, ଠିକ୍ ଭାବରେ ଆପଣ ଗୋଟେ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିପାରୁନଥିଲେ, ତୁଲେଇ ପାରୁନଥିଲେ, ଆପଣ ଡିଷ୍ଟର୍ବ ରହୁଥିଲେ। ସେ ସବୁଥିରୁ ଆଜି ଜଷ୍ଟ ମର୍ଣ୍ଣିଂର ପରେ ପରେ ଆପଣ ଯେତେ ଯେତେ ସକାଳ ସରି ସରିଯିବ, ଆପଣଙ୍କର ଭିତରେ ସେତେ ଭଲ ଭଲ ଆପଣଙ୍କ ଲାଇଫ୍ ଭିତରକୁ ଆସିଯିବ। ସବୁର ଗୋଟେ ଏପଟ ସେପଟ, ମାନେ କେବେ ଭାବିନଥିବେ କି ଯେଉଁ କଷ୍ଟଟା ଚାଲିଛି, ଆପଣଙ୍କର ସବୁ ସ୍ୱାସ୍ଥ୍ୟର ସମସ୍ୟା ଥିଲା, ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେଇଯିବ। ଆପଣଙ୍କର କର୍ମର ସମସ୍ୟା ଥିଲା, ଆପଣଙ୍କୁ କେହି ବହୁତ ଗାଳି ଦେଇଥିଲେ, ଆପଣଙ୍କ କଷ୍ଟ ଥିଲା, କୌଣସି ରିଲେସନରେ ବ୍ରେକଅପ୍ ଥିଲା, ଅର୍ଥ ସମସ୍ୟା ଥିଲା, ଟ୍ୟାକ୍ସ ସମସ୍ୟା ଥିଲା, କିଛି ବି ସମସ୍ୟା ଥିଲା, ସବୁ ସମସ୍ୟାରୁ ଆପଣ ବାହାରି ଆସିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଆପଣଙ୍କର ବାପା, ଆପଣଙ୍କର ଗୁରୁଜନ ବ୍ୟକ୍ତି, ଆଜି ଗୁରୁ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଯେଉଁମାନେ PhD, PG, PhD, ଯେଉଁମାନେ ବହୁତ ହାୟର ଏଜୁକେସନ୍ ପାଇଁ ଚାହୁଁଥିଲେ, ଗାଇଡ଼ ଚାହୁଁଥିଲେ, ଭଲ କଲେଜ, ଭଲ ବିଦେଶ ଯିବାକୁ ଚାହୁଁଥିଲେ, ପଢ଼ାପଢ଼ି କରିବାକୁ ଚାହୁଁଥିଲେ, କିଛି ବାଧା ଥିଲା, ସେ ବାଧାରୁ ସବୁ କିଛି ବାଧାରୁ ଆପଣ ସବୁ ବାଧାରୁ ଆପଣ ମୁକ୍ତ ହେଇଯିବେ। ସବୁ ବନ୍ଧନରୁ ମୁକ୍ତ, ଆପଣ ପୁରା ଫ୍ରି, କାରଣ ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଅଶୋକ ପତ୍ରରେ ଓଁ ଲେଖି, ସିନ୍ଦୁରରେ ଓଁ ଲେଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି ସମସ୍ୟା ଆସିବ, କିଛି ଟେନସନ୍ ଭିତରେ ଗତି କରିପାରନ୍ତି। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ନହେଲେ ଲାଇଫ୍ ପାର୍ଟନରକୁ ନେଇ ମନରେ ସନ୍ଦେହ ଆସିବ। କିନ୍ତୁ ଯଦି ଆପଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଅଛନ୍ତି, ଏହା ପଦାକୁ ଆସିଯିବ, ତାକୁ ନେଇ ଆପଣଙ୍କ ଭିତରେ କଳହ କନ୍ଦଳ ସୃଷ୍ଟି ହେବ। ଅଯଥା ଡାଉଟ୍ କାହାକୁ ନ କରିବାଟା ଠିକ୍ ରହିବ। ମନ ଭିତରେ ରାଗ, କ୍ରୋଧ, ହିଂସା ଏସବୁ ବଢ଼ିବ। ମାଇଣ୍ଡ କିନ୍ତୁ ଆପଣଙ୍କର ଡିଷ୍ଟର୍ବ ରହିବ। ଡିଷ୍ଟର୍ବ ମାଇଣ୍ଡ ଭିତରେ ଆଜି କୌଣସି ଡିସିସନ୍ ନ ନେବାଟା ଠିକ୍ ରହିବ। ନୀରବ ରହିବେ, ଚୁପଚାପ ରହିବେ, ନିଜର କାର୍ଯ୍ୟକୁ ନିଜକୁ ନିଜେ ମାର୍ଜିତ କରିବେ, ନିଜକୁ ଠିକ୍ କରିବେ, ତେବେ ହିଁ ତ ଠିକ୍ ରହିବ। ଅଯଥା ଅନ୍ୟ ଉପରେ ଆଜି ରାଗିବା, ଗାଳିଗୁଲଜ କରିବା କିଛି କରନ୍ତୁ ନାହିଁ। କୌଣସି ଜାଗାରେ ଆଜି ଲୋନ୍ ଆଭଏଡ଼ କରିନିଅନ୍ତୁ। କୌଣସି ଜାଗାରେ ଆଗତୁରା ମତ ଦିଅନ୍ତୁ ନାହିଁ। ସଭା ସମିତିରେ ଗୁରୁଜନଙ୍କୁ ଓଭରଟେକ୍ କରି କିଛି କୁହନ୍ତୁ ନାହିଁ। କେହି ଜାଗାରେ ଆଜି ଆପଣଙ୍କୁ ଅପମାନ କରିଦେଇପାରନ୍ତି, କିଛି ସମସ୍ୟା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଏକାଥରେ 3 ଥର ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁ ରାଶି, ଆଜି ଆପଣଙ୍କର ଅର୍ଥ କିଛି ଖର୍ଚ୍ଚ ହେବ। ବ୍ୟବସାୟ ବାଣିଜ୍ୟରେ କିଛି ପୁଞ୍ଜି ଆପଣ ଲଗାଇବେ, ଆସିବ ପରେ, କିନ୍ତୁ ଆଜି ତ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ନୂଆ ବ୍ୟବସାୟ ବାଣିଜ୍ୟ କିଛି ଆରମ୍ଭ କରିପାରନ୍ତି। ପ୍ଲେ ସ୍କୁଲ, କ୍ରେଚ୍, ଛୋଟ ପିଲାମାନେ ବ୍ୟବହାର କରୁଥିବା ଯେତେ ସବୁ ଜିନିଷ ଅଛି, ଯଦି ତା ଉପରେ ଆପଣଙ୍କର ବ୍ୟବସାୟ ଥିଲା, ବାଣିଜ୍ୟ କାରବାର ଥିଲା, ଏଥିରେ ଆପଣ ବହୁତ ଲାଭବାନ ହେବେ। ମେଡ଼ିସିନ ବିଜନେସ୍ ଥିଲା, ଏଥିରୁ ଆପଣଙ୍କ ପାଖକୁ କିଛି କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। କିଛି ନୂଆ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଯେଉଁମାନେ ବିବାହ କରିନଥିଲେ, ସେମାନଙ୍କ ପାଇଁ ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ ବା ଦେଖି ଆପଣ ପସନ୍ଦ କରିପାରନ୍ତି, ବିବାହର ଫାଇନାଲ ହେଇପାରେ, ଏସବୁ କିଛି ହେଇପାରେ। କିନ୍ତୁ ଆଜି ଆପଣ ଯେମିତି ଅନ୍ୟକୁ ନିଜର ମତ ଦେବେ, ସେଭଳି ଭାବରେ ଅନ୍ୟର ମତକୁ ମଧ୍ୟ ଗ୍ରହଣ କରିବା ଜରୁରୀ। ଆଜି ସେମିତି କିଛି ସିଚୁଏସନ୍ ଘଟିବ, ଆପଣ କାହାକୁ କ'ଣ କହିଦେବେ, କିନ୍ତୁ ଆପଣ ଅନ୍ୟର ସାମ୍ନା ବ୍ୟକ୍ତିର କଥା ଶୁଣିବାକୁ ନାରାଜ, ତାକୁ ନେଇ କିଛି ସମସ୍ୟା ସୃଷ୍ଟି ହେଇପାରେ। କାର୍ଯ୍ୟ ବହୁତ ଭଲ କରିବେ, କର୍ମକ୍ଷେତ୍ରରେ ବହୁତ ଭଲ ରହିଛି। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ IPS ଅଛନ୍ତି, ବହୁତ ଟପ୍ ପୋଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କୁ ଲଡୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ଆପଣ ଭାବିବେ କି ଦୁଇଟା ଜିନିଷ, ଆଇଦର ଆପଣ ଭାବିବେ କି ଆମର ଲାଇଫ୍ ପାର୍ଟନର ମୋ ଶତ୍ରୁ, ଏମିତି ହୁଏତ ମନ ଭିତରେ ଆସିପାରେ, କୌଣସି କଥାକୁ ନେଇ ଆସିପାରେ, କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟେନସନରେ ରହିପାରନ୍ତି। ହଜବ୍ୟାଣ୍ଡ ହେଇଥିଲେ ୱାଇଫ୍କୁ ନେଇ, ୱାଇଫ୍ ହେଇଥିଲେ ହଜବ୍ୟାଣ୍ଡକୁ ନେଇ, ଅପୋଜିଟ୍ ପାର୍ଟନର ଯିଏ ତାଙ୍କର ଯିଏ ଯାହା ହେଇଥିବେ ତାଙ୍କର ପାର୍ଟନରକୁ ନେଇ ଏମିତି ଚିନ୍ତା ଆସିପାରେ ବା ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ଆଜି କିଛି ଲିଗାଲ ସମସ୍ୟା ଦେଖାଦେଇପାରେ। ଆପଣ କୌଣସି ଜାଗାରେ ହଇରାଣ ହେଇପାରନ୍ତି, ଆପଣଙ୍କୁ କିଏ ଫସେଇ ଦେଇପାରନ୍ତି। ଶତ୍ରୁକୁ ଆଜି ଆପଣ କେବେ ବି କମଜୋର ଭାବିବେ ନାହିଁ, କାରଣ ଶତ୍ରୁ ଆଜି ପଛରୁ ଆଘାତ କରିପାରନ୍ତି। ଆଜି ମିଛ କଥା କେହି କହି ଆପଣଙ୍କର ମାଇଣ୍ଡକୁ ମାନେ ବଦଳି ଦେଇପାରେ। ମାନେ କିଛି ଏମିତି କିଛି କଥା କହିବ ଯେଉଁଥିରେ କି ଆପଣ ବିଶ୍ୱାସ କରିବେ, କଥା ହିଁ ବହୁତ ମିଛ ଥିବ। ସତ୍ୟତାକୁ ଜାଣି ଆଜି ପ୍ରତ୍ୟେକ କାର୍ଯ୍ୟକୁ କରିବା ପୂର୍ବରୁ ସତ୍ୟତାକୁ ହିଁ ଠିକ୍ ଭାବରେ ଜାଣନ୍ତୁ।
ନହେଲେ କିଛି ସମସ୍ୟା ଅଛି, କିଛି ବାଧା ଅଛି, କିଛି କଷ୍ଟ ମଧ୍ୟ ରହିଛି। କେହି ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ନର୍ଭର ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ଧୋକା ମଧ୍ୟ ଦେଇପାରନ୍ତି। ଏମିତି କିଛି ସିଚୁଏସନ୍ ହେବ, ଆପଣଙ୍କୁ ସତ୍ୟକୁ ଜାଣିବେ, ଧୋକା କିଏ ମଧ୍ୟ ଆପଣଙ୍କ ପାର୍ଟନର ଆପଣଙ୍କୁ ଧୋକା ଦେଇପାରନ୍ତି। ପିଲାମାନଙ୍କର ପାଠପଢ଼ାରେ ଆଦୌ ମନ ଲାଗିବ ନାହିଁ। ବ୍ୟବସାୟ ବାଣିଜ୍ୟରେ କିଛି କଷ୍ଟ ରହିଛି। ଯେଉଁ ଭାବରେ ଆପଣ ଅର୍ଥ ଚାହିଁଥିବେ ଆସିବା ପାଇଁ, ସେ ଦିଗରୁ ଟିକେ ସାଇଡ୍ ହେଇଯିବ, ଅର୍ଥ ସେ ଅନୁସାରେ ନ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ଖୁସି ତ ବହୁତ ଆପଣଙ୍କ ପାଖକୁ ଆସିବ। ଧନ ଆସିବ, ସମ୍ମାନ ଆସିବ, ପ୍ରସିଦ୍ଧି ଆସିବ, ଭଲ ପାଇବା ମଧ୍ୟ ଆସିବ, ସନ୍ତାନମାନଙ୍କର ଖୁସି ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଦିନ ରହିଛି। କିଛି ଲେଖାଲେଖି, ବହି ଲେଖାଲେଖି କରୁଛନ୍ତି କିଛି ବା ଆପଣ କୌଣସି କବିତା, ଗଳ୍ପ, ବହି ଏସବୁ କିଛି ଲେଖାଲେଖି ଯଦି କରୁଛନ୍ତି ଯେଉଁମାନେ, ସେମାନଙ୍କର ଏଇ ଲେଖାର ଶୈଳୀଟା ଟିକେ ବହୁତ ମାର୍ଜିତ ହେଇଯିବ, ବହୁତ ଭଲ ହେଇଯିବ। ଆପଣ କେବେ ଭାବିନଥିବେ କି ଏତେ ସୁନ୍ଦର ଆପଣ ବି ଲେଖିପାରନ୍ତି। ବହୁତ ବହି ଆପଣଙ୍କୁ ପଢ଼ାପଢ଼ି ଯଦି କରୁଛନ୍ତି, ତେବେ କିଛି ବହି ଆପଣଙ୍କୁ ମିଳିବ, ଯେଉଁଟାକି ଆପଣ ପାଇକି ସେ ବହିକୁ ବହୁତ ଖୁସି ହେଇଯିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ଆପଣଙ୍କ ଜୀବନରେ ନୂଆ ବନ୍ଧୁ ମଧ୍ୟ ଆସିପାରନ୍ତି। ଭଲ ଖାଇବାକୁ ମିଳିବ, ହୋଟେଲ ଯିବେ, ଭଲ ଜୁଏଲାରୀ ଆପଣଙ୍କୁ ମିଳିପାରେ। କୌଣସି ଜାଗାରେ ଆପଣ ଯାଇ କିଛି ଅର୍ଥ ଖର୍ଚ୍ଚ ହେବ, ଯେଉଁଠି ଅର୍ଥ ଖର୍ଚ୍ଚ କରି ଆପଣ ବହୁତ ଖୁସି ପାଇବେ। ସପୋଜ ବହୁତ ଗାର୍ମେଣ୍ଟ କିଣାକିଣି କଲେ, କିଛି ସୌଖିନ ଦ୍ରବ୍ୟ ଘର ପାଇଁ କିଣାକିଣି କଲେ, ଏସବୁ କ୍ଷେତ୍ରରେ ଆପଣଙ୍କର କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ସନ୍ତାନମାନଙ୍କ ପ୍ରତି ଆପଣଙ୍କ ଭିତରେ ଖୁସି, ସନ୍ତାନମାନଙ୍କର କିଛି ଗୋଟେ କାର୍ଯ୍ୟକଳାପକୁ ନେଇ ଆଜି ଆପଣଙ୍କ ଭିତରେ ବହୁତ ଖୁସି ଆସିବ। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା, ସେମାନେ ସନ୍ତାନ କଷ୍ଟ ଯେଉଁ ଥିଲା, କିଛି ଗୋଟେ ଖୁସି ଖବର ସେମାନଙ୍କୁ ମିଳିବ। ନୂଆ ବନ୍ଧୁ କେହି ଆପଣଙ୍କ ଲାଇଫରେ ଆଡ଼୍ ହେଇଯିବେ, ପୁରା ନୂଆ ବନ୍ଧୁ ଯିଏକି ଭଲ ରହିବେ। ଯଦି ଆଜି ଆପଣଙ୍କ ସହିତ କାହାର ଗୋଟେ ନୂଆ ନୂଆ କରି କାହା ସହିତ ଫ୍ରେଣ୍ଡସିପ୍ ମଧ୍ୟ ହେଇପାରେ। ନୂଆ ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। କୁଆଡ଼େ ବାହାରକୁ ଯିବାର କିଛି ଯୋଜନା ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଏମିତି କିଛି ବହୁତ ଖୁସି ରହିଛି ଆଜିର ଦିନରେ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଲବଙ୍ଗ ମା ଦୁର୍ଗାଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କ ପାଖକୁ ଅନେକ ଖୁସି ଫେରିବ। ସୁଖର ପାହାଡ଼ ଉପରେ, ଖୁସିର ପାହାଡ଼ ଉପରେ ଆଜି ଆପଣ ଯେମିତି ଛିଡ଼ା ହେଇଯିବେ। କିଛି ସମସ୍ୟା କଷ୍ଟ ଥିଲା, ସେ ସମସ୍ୟାରୁ ବାହାରି ଆସିବେ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ମାଆଙ୍କ ଠାରୁ ଉପହାର ମିଳିବ। ମାଆଙ୍କ ସହିତ ବୁଲାବୁଲି କରିବାକୁ ଯିବେ। ଆପଣଙ୍କର କିଛି ଗୋଟେ କାର୍ଯ୍ୟକୁ କେହି ଆପଣଙ୍କୁ ସପୋର୍ଟ ଦେଉନଥିଲେ, ଆଜି ମାଆଙ୍କ ଦ୍ୱାରା ଆଜି ସେ କାର୍ଯ୍ୟ ଆପଣଙ୍କର ହେଇଯିବ। ମାଆଙ୍କ ଠାରୁ ଆପଣଙ୍କୁ ଖୁସି ମିଳିବ। ବହୁତ କିଛି ବିବାଦର ଅନ୍ତ ଘଟିବ। ସନ୍ତାନମାନଙ୍କୁ ନେଇ ଆଜି, ମା ଆଉ ସନ୍ତାନକୁ ନେଇ ଆଜି ଆପଣଙ୍କ ଭିତରେ ଭାବପ୍ରବଣତା ବହୁତ ବଢ଼ିଯିବ। ପୁରୁଣା ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ ହେବ। ବର୍ଡ଼ରରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ପାଖକୁ ଖୁସି ଫେରିବ। ପରିବାରରୁ ଖୁସି ଆସିବ। ପରିବାର ଠାରୁ ସେମାନେ ଦୂରରେ ରହନ୍ତି, ପରିବାରଙ୍କ ସହିତ ମିଶିବେ, ପରିବାର ଠାରୁ ଖୁସି ମିଳିବ, ଆନନ୍ଦ ଆସିବ। ବହୁତ କିଛି ଭଲ ଅଛି। ଭୂମି, ଘର, ଜାଗା, ସମ୍ପତ୍ତି, ସବୁ ଭୂମି, ଘର, ଗାଡ଼ି, ବାହନ, ଏହାର ଖୁସି ମଧ୍ୟ ଆପଣଙ୍କୁ ଅପେକ୍ଷା କରି ରହିଛି। କିଛି କର୍ମର ଯୋଗ ରହିଛି, ସ୍ଥାନ ପରିବର୍ତ୍ତନ ଯୋଗ। ପସନ୍ଦର ଜାଗାକୁ ଯାତ୍ରା କରିବେ, ନିଜ ପସନ୍ଦର, ନିଜ ଇଚ୍ଛା ଅନୁସାରେ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିଛି। ବାହନ ଖୁସି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। କୌଣସି ଖୁସି ଖବର ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ମା ଦୁର୍ଗାଙ୍କୁ ହଳଦୀର ମାଳା ଧାରଣ କରିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛି, ନମସ୍କାର।